ମାନବିକତାର_ପରିଚୟ_ଦେଲେ_ବିଜେଡି_ବିଧାୟକ, ବଞ୍ଚିଗଲା ଦୁଇ ମୂଲ୍ୟବାନ ଜୀବନ। ବିଳମ୍ବିତ ରାତିରେ ଭୁବନେଶ୍ୱରରୁ ଏରସମା ଫେରୁଥିବା ବେଳେ ଜୟପୁର ଛକ ନିକଟରେ ଘଟିଥିଲା ଏକ ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ଦୁଇଜଣ ଆହତ ହୋଇ ରକ୍ତାକ୍ତ ଅବସ୍ଥାରେ ରାସ୍ତା ଉପରେ ପଡ଼ିଥିବା ଦେଖିଥିଲେ ବାଲିକୁଦା–ଏରସମା ବିଧାୟକ ସାରଦା ପ୍ରସନ୍ନ ଜେନା। ତୁରନ୍ତ ଗାଡ଼ି ଅଟକାଇ ତିର୍ତ୍ତୋଲ ଥାନା ଅଧିକାରୀଙ୍କୁ ଫୋନ୍ କରି ଜଣାଇବା ସହ ଆହତଙ୍କୁ ମଣିଜଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତରଙ୍କ ସହ ଆଲୋଚନା କରି ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରାଇଥିଲେ। ବିଧାୟକ ସାରଦା ପ୍ରସନ୍ନଙ୍କ ଏଭଳି ପଦକ୍ଷେପ ଯୋଗୁଁ ବଞ୍ଚିଯାଇଛି ଦୁଇଟି ଅମୂଲ୍ୟ ଜୀବନ। ସ୍ଥାନୀୟ ଲୋକେ ବିଧାୟକଙ୍କ ଏହି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ମାନବିକତା ଦେଖାଇଛନ୍ତି ବିଜେଡି ବିଧାୟକ, ଯେଉଁଥିପାଇଁ ବଞ୍ଚିଯାଇଛି ଦୁଇଟି ଅମୂଲ୍ୟ ଜୀବନ। ଯେତେବେଳେ ବିଧାୟକ ଫେରୁଥିଲେ, ଭୁବନେଶ୍ୱରରୁ ଏରସମା ଫେରୁଥିବା ବେଳେ ଜୟପୁର ଛକ ନିକଟରେ ଏକ ଦୁର୍ଘଟଣା ଘଟିଥିଲା। ସଡ଼କ ଦୁର୍ଘଟଣାରେ ଦୁଇଜଣ ଆହତ ହୋଇ ରକ୍ତାକ୍ତ ଅବସ୍ଥାରେ ରାସ୍ତା ଉପରେ ପଡ଼ିଥିଲେ। ଏ ଦୃଶ୍ୟ ଦେଖିଥିଲେ ବାଲିକୁଦା–ଏରସମା ବିଧାୟକ ସାରଦା ପ୍ରସନ୍ନ ଜେନା। ତୁରନ୍ତ ଗାଡ଼ି ସେଠି ଅଟକାଇ ତିର୍ତ୍ତୋଲ ଥାନା ଅଧିକାରୀଙ୍କୁ ଫୋନ୍ କରି ଜଣାଇବା ସହ ଆହତଙ୍କୁ ତୁରନ୍ତ ମଣିଜଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ସହ ଅଧିକ ଆଲୋଚନା କରି ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରାଇଥିଲେ। ବିଧାୟକ ସାରଦା ପ୍ରସନ୍ନଙ୍କ ଏଭଳି ପଦକ୍ଷେପ ଯୋଗୁଁ ଦୁଇଟି ଅମୂଲ୍ୟ ଜୀବନ ବଞ୍ଚି ପାରିଥିଲା। ସ୍ଥାନୀୟ ଲୋକେ ବିଧାୟକଙ୍କ ଏଭଳି କାର୍ଯ୍ୟକୁ, ଏହି ମହତ୍ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।